ତ ଚୁଡ଼ାର ଆଜି କିଛି ସ୍ନାକ୍ସ ଆଇଟମ୍ ବନାମା। ତ ମୁଇଁ ଗୋଟେ କପ୍ ଚୁଡ଼ାରେ ଅଧା କପ୍ ପାଣି ଦେଲି। ତ ହେଇ ମେଜରମେଣ୍ଟ ଅନୁସାରେ ଆପଣମାନେ ନେବେ, ସବୁବେଲେ ମେଜରମେଣ୍ଟରେ କରିବେ, ଜିନିଷ ଭଲ୍ ହେବା। ତାକେ 10 ମିନିଟ୍ ତକ୍ ଛାଡ଼ିଦେମା। 10 ମିନିଟ୍ ପରେ ସେଟା ପୁରା ବତୁରିକିରି ଶୁଖା ହେଇଯାଇଥିବା। ଦେଖୁନ୍, ପୁରା ଶୁଖା ହେଇଛି। ଚୁଡ଼ାରେ ବିଲକୁଲ ବି ପାଣି ନାଇଁ ରହିବାର କଥା। ଚିପିକିରି ଯଦି ପାଣି ରହିଯାଇଥିବା ଅଲଗେଇ ଦେବେ। ତାପରେ ଆଲୁକେ ସେଠି ଚିଟକି କରି ଦେଇଦେବେ, ସିଝାଲା ଆଲୁ। ତାପରେ ସେଥିରେ ପିଆଜ କଟା ହେଲାଟା ଦେବେ, ଧନିଆ ପତ୍ର ଟିକେ ବେଶୀ ଦେବେ। ଆଉ ଯେନ୍ମାନେ ଲଙ୍କା ଛୁଆମାନଙ୍କ ଲାଗି ଯଦି କରୁଛନ୍ ବେଲେ ଲଙ୍କା ନା ଦେବେ ବେଶୀ, ଆଉ ଲଙ୍କା ଦେଇଦେବେ କାଟଲାଟା। ଲେମ୍ବୁ ରସ ଗୋଟେ ଗୋଟେ ଲେମ୍ବୁକେ ଚିପିଥିଲି ମୁଇଁ। ତାପରେ ଲଙ୍କା ଗୁଣ୍ଡ ଦେବେ, ଧନିଆ ଗୁଣ୍ଡ, ଗରମ ମସଲା ଆଉ 2 କପ୍ 2 ସରି 2 ଚାମଚ ବେସନ ଦେବେ। ବେସନ ନା ଦେଲେ ଏଇଟା ବାନ୍ଧି ନା ହୁଏ, ଛାଡ଼ି ହେଇଯାଉଥିବା। ଯଦି କମ୍ ହେଇଯିବା ବେଲେ ଆଉ ଟିକେ ବେସନ ଦେଇଦେବେ। ତାପରେ ଲୁଣ ଟିକେ ଦେଇଦେବେ। ଏଥିରେ ବିଲକୁଲ ବି ପାଣି ନା ଦେବେ, କାହିଁକି ବୋଲେ ପିଆଜରେ ଫେର୍ ପାଣି ଟିକେ ବାହାରବା, ଆଲୁରେ ଆମର ପାଣି ଥିବା। ଏଇଟା ଯେତ୍କି ଡ୍ରାଏ ଡ୍ରାଏ ଶୁଖା ରହେବା ଭଲ ହେବା। ପୁରା ଡୋବ୍ ବାଗିଲ୍ ତିଆରି କରିବେ, ଅଟା ଛିଟଲା ବାଗିଲ୍। ଦେଖୁନ୍, ପୁରା ଶୁଖା ଏନ୍ତା ଏନ୍ତା ପୁରା ଧରି ହେଉଥିବା, ପୁରା ଶୁଖା। ତାରପରେ ଆମେ ଏଟାକେ ବନାମା ଇହାଚିନି। ତେଲ ଟିକେ ହାତେ ଦେଇଦେବେ ନାଇଁ ଲଟକିବାର୍ ଲାଗି। ତିନିଟା ଭେରାଇଟିରେ ମୁଇଁ ବନେଇକରି ଦେଖାମି ଆପଣଙ୍କୁ। ଗୋଟେ ଗୁଲା ନେବେ, ଚେପ୍ଟା କରି ବି ବନେଇ ପାରନ୍। ଏଇଟା ଗୋଟେ ସାଇଜ୍ କରିବେ ଏନ୍ତା। ବହୁତ ଟେଷ୍ଟ ଲାଗ୍ସି, ଟିକେ ଛୁଆମାନଙ୍କୁ ବହୁତ ଭଲ ଲାଗ୍ବା। ଥରେ ବନେଇକରି ଏଇଟା ସିଓର ଦେଖୁନ୍। ସନ୍ଧ୍ୟାରେ ଚା ସାଙ୍ଗେ ବହୁତ ଭଲ ଲାଗ୍ବା ଏଇଟା। ଚାରେ ବି ଖାଇପାରିବେ, ସସ୍ରେ ବି ଖାଇପାରିବେ। ଆଉ ଗୋଟେ ଗୋଲ ବନାବେ ଏନ୍ତା, ଯେନ୍ଟା ଛୁଆକୁ ବେଶୀ ଭଲ ଲାଗ୍ସି ସେ ଡିଜାଇନ୍ର କରିପାରିବେ, ସେ ସେପ୍ ଦେବେ ଆଉ ବନାବେ। ତ ମୁଇଁ ତିନିଟା ସେପ୍ରେ ବନଉଛେ। ଆଉ ଗୋଟେ ଏନ୍ତା ଟିକେ ଲମ୍ବା କରିବେ, ଛୁଆମାନଙ୍କୁ ଯେନ୍ଟାକି ଆଟ୍ରାକ୍ଟିଭ୍ ଲାଗ୍ବା, ବେଶୀ ଭଲ ଲାଗ୍ବା। ଦେଖୁନ୍, ତେଲ ଗରମ ହେଇଗଲା, ଛାଣିଦେଲି ମୁଇଁ। ହାଲକା ହାଲକା ଦୁଇ ଫାଲା କରିକି ଛାଣିବେ, ନହେଲେ ଉପର ପୁଡ଼ିଯିବା ଆଉ ଭିତରଟା କଞ୍ଚା ରହିଯିବା। ପୁରା କୁଡ଼ୁମୁଡ଼ା କରି ଛାଣିବେ। ଦେଖୁନ୍, ହେଇଗଲା ପୁରା ଏକଦମ ପୁରା କଡ଼ କଡ଼ କରୁଛେ, ପୁରା ଟାଣ ହେଇଛେ, ପୁରା କ୍ରିସ୍ପି। ଭାଇକେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଟେଷ୍ଟ ଲାଗିଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛନ୍, ମୋର୍ ଚ୍ୟାନେଲ୍କେ ସମସ୍ତଙ୍କୁ welcome କରୁଛେ। ତ ଆପଣମାନେ ଦେଖିଲେ ଗୋଟେ ସ୍ନାକ୍ସ ଆଇଟମ୍ ଚୁଡ଼ାର, ଯେନ୍ଟା ଘରେ କିଛି ନାଇଁ ଥିଲେ ବି ଇହାନି ଛୁଆମାନଙ୍କୁ ଭଲ ଟେଷ୍ଟି ଟେଷ୍ଟି ଖାନା ଦେଇପାରିବେ। ଆଉ ଏଇଟା ବହୁତ ଟେଷ୍ଟ ଲାଗିଥିଲା। ଆଉ ଗୋଟେ କପ୍ ଚୁଡ଼ାରେ ଆମର ଫ୍ୟାମିଲିଟା ସମଗ୍ର ଲାଗି ହେଇଯାଇଥିଲା। ଆପଣମାନେ ହେ ମେଜରମେଣ୍ଟରେ ବନଉନ୍ ଆଉ ବହୁତ ଟେଷ୍ଟ ଲାଗ୍ବା। ବାହାର ଜିନିଷ ଖାଇବା ଲାଗି ଛୁଆମାନେ ଏହାନି ଇଣ୍ଟରେଷ୍ଟ ହଉଛନ୍, ସେଠୁ ସେମାନେ ଘରେ ଯଦି ଆପଣମାନେ ଏନ୍ତା ବଢ଼ିଆ ବଢ଼ିଆ ଡିଶ୍ ବନେଇକିରି ଦେବେ ବେଲେ ଆଉ ବାହାର ଜିନିଷ ସେମାନେ ଭୁଲିଯିବେ। ଆଉ ବାହାରଟା ତ ଖରାପ ଜିନିଷ ବି ଆଏ। ଆର୍ ଇ ଟାଇମ୍ରେ ଇ ମୋମେଣ୍ଟ ଇହାଚିନି ବହୁତ ଖରାପ ମୋମେଣ୍ଟ ଚାଲିଛେ, ଯେନ୍ଟାକି କରୋନାର, ସମସ୍ତେ ଜାଣିଛୁ ଏଇଟା। ତ ଆପଣମାନେ ଏନ୍ତା ଘରେ ବନେଇକିରି ଖାଉନ୍, ଛୁଆମାନଙ୍କୁ ଖୁଆଉନ୍, ବହୁତ ବଢ଼ିଆ ଲାଗ୍ବା। ତ ମୁଇଁ ଗୋଟେ ଟପିକ୍ ଆଣିଥିଲି ଦିଲ୍ ଦିମାଗର କନଫ୍ୟୁଜନ୍ ଭିତରେ, ସେଥିର୍ ଅଧାଟା ରହିଯାଇଛେ, ଯେନ୍ଟାକି ମୁଇଁ ବନେଇ ନାଇଁ ପାରିଥାଇ। ତ ଆଜି ସେଥିରେ ଆଉ ଯେନ୍ ଟିକେ ଅଛେ, କେନ୍ତା କରି ଜାନିପାରିବେ ଆପଣମାନେ ଯେ ଦିମାଗର କାମ କେନ୍ଟା ଆଉ ମାନେ ଦିମାଗର ଡିସିଜନ୍ କେନ୍ଟା ଆଉ ମନର ଡିସିଜନ୍ କେନ୍ଟା, ସର୍ଟ ଟାଇପ୍ରେ ବତାମି ସେଟା, ଆପଣମାନେ ଧ୍ୟାନ ଦେଇକିରି ଶୁନବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦଉଛେ। ଆପଣମାନେ ଯେତେବେଳେ ରଙ୍ଗ କାମ କରୁଥିସନ୍ କି ରଙ୍ଗ ଡିସିଜନ୍, ଗୋଟେ ଡିସିଜନ୍ଟେ ନେବାର୍କେ ଯାଉଥିସନ୍ କିମ୍ବା ଗୋଟେ କାମଟେ କରୁଥିସନ୍, ସେତ୍କି ବେଲକେ ଆପଣମାନେ କେନ୍ଟା କର୍ମି କେନ୍ଟା କର୍ମି ବୋଲି ଯେନ୍ କନଫ୍ୟୁଜନ୍ରେ ରହିଯାଏସନ୍, ହେତ୍କି ବେଲକେ କାଣା ହେସି, ମନଟା ବହୁତ ସ୍ପିଡ଼ ଥିସି। ମୁଇଁ ଆଗରୁ ବି କହିଛେ, ମନଟା ହଉଛେ ଘୋଡ଼ା ବାଗିର୍ ସ୍ପିଡ଼ ଏ। ତ ସେତ୍କି ବେଲେ ସେ ଡିସିଜନ୍ ନେଇ ଆସି ଏଇଟା କରିନ ବୋଲିକିରି। କିନ୍ତୁ ସେହି ଟାଇମ୍ରେ ଆପଣମାନେ ଧ୍ୟାନ ଦେବେ ଯେ ଆପଣଙ୍କର ମାଇଣ୍ଡ କହୁଥିସି ନୋ ନୋ, ତ ମନ କହୁଥିସି ୟେସ୍, ସେ ଜିନିଷକେ କର କହୁଥିସି, ମାଇଣ୍ଡ କହୁଥିସି ନୋ। ସେତ୍କି ବେଲକେ ଯେ ଚିହ୍ନି ପାରିଲା ସେ ଟିଙ୍ଗ ଟିଙ୍ଗ ବେଲ୍କେ ମାଇଣ୍ଡର କି ମତେ ଆରେ ମୁଇଁ ଏଇଟା କାଣା କରବାର୍କେ ଯାଉଛେ, ମୁଇଁ ତ ଏଇଟା ଭୁଲ ଡିସିଜନ୍ ଏ ବୋଲିକିରି, ସେତ୍କି ବେଲକେ ସେ ରାଇଟ୍ରେ ପଡ଼ିଆସି, ନାଇହେଲେ ଯାଇକିରି ମନର କଥାରେ ପଡ଼ିକିରି ରଙ୍ଗ ଡିସିଜନ୍ରେ ସେ ପଡ଼ିଆସି। ତ ଫ୍ରେଣ୍ଡସ୍, ମୁଇଁ ଏତ୍କି କହିବାର୍କେ ଚାହିଁମି, ମନ ତ ସବୁ ଜିନିଷ୍କେ ଆମକୁ ଚାହେବା। ମନ ଚାହେବା ଯେ ଆମେ ଏହାଚିନି ପାଟ ଘିନି ପକଉ, ମନ ଚାହେବା ଯେ ଆମେ ଏହାଚିନି ଗାଡ଼ି ଘିନି ପକଉ, ମନ ଚାହେବା ଏନି ଘୋଡ଼ା ଘିନୁ, ମନ ଚାହେବା ଏନି ବିଲ୍ଡିଂ ବନେଇନୁ, ମନ ଚାହେବା, ମନ ଘୋଡ଼ା ପରା ମନ ସବୁ ଚାହେବା। କିନ୍ତୁ ଆମକୁ ଦିମାଗର ଥି ଚାଲବାର ଅଛେ, ନା କି ମନର ଥି। ତ ସମସ୍ତେ ଯାଉଁ ଦିମାଗରଟା ଶୁଣମା, ଶୁଣବାର୍କେ ଚେଷ୍ଟା କର୍ମା। କିନ୍ତୁ ଗୋଟେ କଥା କହେମି, ଇହାଚିନି ଯେତେ ନ୍ୟୁ ଜେନେରେସନ୍ ଅଛନ୍, ଯେତେ ନ୍ୟୁ ପିଢ଼ି ଅଛନ୍, ସେମାନେ ସବୁ ମନର କଥାରେ ଯାଏସନ୍, ନା କି ଦିମାଗର କଥାରେ ଯାଏସନ୍। ସେମାନେ ହେଥିଲାଗି ରଙ୍ଗ ଡିସିଜନ୍ ହେଇଯାଏସି ତାଙ୍କର୍, ସବୁ କାମରେ ତାଙ୍କର୍ ରଙ୍ଗ ହେଇଯାଉଛେ। ସେମାନେ ମନର ଆଗ ସ୍ପିଡ଼ ଯେନ୍ ହେସି, ସେମାନେ ଜାନି ନାଇଁ ପାରନ୍ ଯେ ମନର ଡିସିଜନ୍ କେନ୍ଟା, ଦିମାଗର ଡିସିଜନ୍ କେନ୍ତା। ତ ଦିମାଗ କେନ୍ଟା କହୁଛେ ଜାନବାର୍କେ ହେଲେ ଆମକୁ ଟିକେ ଖାଲି ଭାବବାର୍କେ ପଡ଼ବା। ସେଇ ଜାଗାରେ ଯେତେବେଲେ ଆମେ ରଙ୍ଗ କାମ କରୁଥିସୁଁ, ସେତ୍କି ବେଲକେ ଆମର ମାଇଣ୍ଡ ଭିତରେ ଗୋଟେ ଟିଙ୍ଗ ଟିଙ୍ଗ ବେଲ୍ ବାଜସି, ଆରେ ଏଇଟା ଆମେ କାଣା କରୁଛୁଁ, ଷ୍ଟପ୍, ସେନୁ ବନ୍ଦ ହେଇଯିବାର କଥା। କିନ୍ତୁ ସେ ଜିନିଷ ସମସ୍ତେ ଶୁଣି ନାଇଁ ପାରନ୍। ତ ଏହାନି ନ୍ୟୁ ଜେନେରେସନ୍ ଯେନ୍ଟାକି ସବୁ ମନର କଥା ଶୁନିକରି ସେଇ ରାଇଟ୍ରେ ଯାଏସନ୍। ତ ଆପଣମାନେ ବି ନ୍ୟୁ ଜେନେରେସନ୍ ମାନଙ୍କୁ ବି କହୁଛେଁ କି ଆପଣମାନେ ବି ପ୍ଲିଜ୍ ଦିମାଗର କଥାକେ ଶୁନୁନ୍, ମନ ନା କି ମନର କଥାକେ ଶୁନବେ। ତ ଏତ୍କି କହେମି ସେ ଟପିକ୍ ବିଷୟରେ। ବେଶୀ ଚପଟ ଚପଟ ହେମି, ବେଶୀ ଲମ୍ବା କର୍ମି ତ ଆପଣମାନେ ବୋରିଂ ହେଇଯିବେ। ତ ଚାହୁଁ ଫ୍ରେଣ୍ଡ, ସମସ୍ତେ ମିଶିକରି ଦିମାଗର କଥା ଶୁଣମା ଆଉ ଦିମାଗ ସବୁବେଲେ କୁଲ୍ ରଖମା, ଆଉ ପରିବେଶ ବି ଆମର ସବୁବେଲେ ହସି ଖୁସି ରହିବା, ଘର ବି ଆମର ହସି ଖୁସି ରହିବା। ତ ଫ୍ରେଣ୍ଡସ୍, ମୋର ଆଇଟମ୍ଟା କେନ୍ତା ଲାଗଲା, ମୋର ଏସବୁ ଯେନ୍ ବୁଝାଉଛେ ଆପଣମାନଙ୍କୁ ସବୁ କେନ୍ତା ଲାଗଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣାବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। ତ ଫ୍ରେଣ୍ଡସ୍,